ନମସ୍କାର, ଖବର ଫଟାଫଟ ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ଅନନ୍ତନାଗର ବିଜବେହେରା ଅଞ୍ଚଳରେ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀ ଲସ୍କର ଏ ତୋଏବାର ବୋଲି ଜଣାପଡ଼ିଛି। ଏମାନେ ହେଲେ ନବୀଦ ଭଟ୍ଟ ଓ ଆକିବ ଭଟ୍ଟ। ଏମାନଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅନନ୍ତନାଗର ବିଜବେହେରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସମ୍ପୃକ୍ତ ଅଞ୍ଚଳକୁ ଘେରିବା ସହ ଏନକାଉଣ୍ଟର କରିଥିଲେ। ଘଟଣାସ୍ଥଳରେ ବେଶ୍ କିଛି ସମୟ ଧରି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2345 ଛୁଇଁଛି। ଗତକାଲି 109 ଜଣଙ୍କର ମୃତ୍ୟୁ ହୋଇଛି। 900 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 77,000 ପାର କରିଛି ବୋଲି ଚୀନ ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେପଟେ ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଫସିଥିବା ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ଅଷ୍ଟ୍ରେଲିଆ ପରେ ଏବେ ହଂକଂ ତାର 82 ଜଣ ନାଗରିକଙ୍କୁ ଉଦ୍ଧାର କରିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ହଂକଂ ଫେରାଇ ଅଣାଯାଇଛି। ତେବେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଅଲଗା ରଖାଯିବ। ସେପଟେ ଦକ୍ଷିଣ କୋରିଆରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଦକ୍ଷିଣ କୋରିଆ 142 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 25ରୁ ଅଧିକ ଦେଶକୁ ବ୍ୟାପିଛି କରୋନା ଭାଇରସ। ଜାପାନ ଓ ଇରାନରେ ମଧ୍ୟ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 24 ତାରିଖରେ ତାଜମହଲ ବନ୍ଦ ରହିବ। ରାଷ୍ଟ୍ରପତି ଟ୍ରମ୍ପ 24 ତାରିଖରେ ତାଜମହଲ ବୁଲିଯିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 24 ତାରିଖ ମଧ୍ୟାହ୍ନ ପରଠାରୁ ସର୍ବସାଧାରଣ ପର୍ଯ୍ୟଟକଙ୍କ ପାଇଁ ଦର୍ଶନ ତାଜମହଲ ବନ୍ଦ ରହିବ ବୋଲି ଏଏସ୍ଆଇ ଆଗ୍ରା ଡିଭିଜନର ଅଧୀକ୍ଷକ ବସନ୍ତ କୁମାର ସ୍ୱର୍ଣ୍ଣକାର ସୂଚନା ଦେଇଛନ୍ତି। ବିମାନ ବନ୍ଦରରୁ ତାଜମହଲ ପହଞ୍ଚିବା ପାଇଁ ବାଟରେ ପଡୁଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଓ ଡିଜେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ଟ୍ରମ୍ପଙ୍କ ଗସ୍ତକୁ ନେଇ ତାଜମହଲରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 25 ତାରିଖରେ ଦିଲ୍ଲୀର ଏକ ସରକାରୀ ସ୍କୁଲ ପରିଦର୍ଶନ କରିବେ America first lady Melania Trump. ମେଲାନିଆଙ୍କ ସ୍ୱାଗତ ପାଇଁ ସ୍କୁଲରେ ବ୍ୟାପକ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଛି ନୃତ୍ୟ ଗୀତର ଅଭ୍ୟାସ। ଏହି ସ୍କୁଲଟି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିଧାନସଭା କ୍ଷେତ୍ର ଅଧୀନରେ ଆସୁଛି। ଫେବୃଆରୀ 24ରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ ସହ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଓ ଜୟୀଙ୍କ ମଧ୍ୟ ରାଷ୍ଟ୍ରପତି ଦମ୍ପତିଙ୍କ ସହ 2 ଦିନିଆ ଭାରତ ଗସ୍ତରେ ଆସୁଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ହୋଇଛି। ଉଭୟ ଉଚ୍ଚସ୍ତରୀୟ ପ୍ରତିନିଧି ଦଳରେ ଆସିବେ ବୋଲି ଜଣାପଡ଼ିଛି। ଜ୍ୱାଇଁ ଜାରେଦ କୁଶନେର ଟ୍ରମ୍ପଙ୍କର ବରିଷ୍ଠ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ଗସ୍ତ ନେଇ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓବ୍ରେନ୍, ଅର୍ଥ ସଚିବ ଷ୍ଟିଭ୍ ମୁନଚିନ୍, ବାଣିଜ୍ୟ ସଚିବ ୱିଲବୁର ରସ୍ ଏବଂ ଶକ୍ତି ସଚିବ ଡାନ୍ ବ୍ରୌଲିଟି ପ୍ରମୁଖ ମଧ୍ୟ ଆସୁଥିବା ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଫେବୃଆରୀ 25ରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଉଦ୍ଧବଙ୍କ ସହ ପୁଅ ତଥା କ୍ୟାବିନେଟ୍ ମନ୍ତ୍ରୀ ଆଦିତ୍ୟ ଠାକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ନାଗରିକତା ସଂଶୋଧନ ଆଇନ, ଏନ୍ଆରସି ଏବଂ ଏନ୍ପିଆର ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି। ସିଏଏକୁ ନେଇ କେହି ଭୟଭୀତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉଦ୍ଧବ। ମହାରାଷ୍ଟ୍ରରେ ଏନ୍ପିଆର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଉଦ୍ଧବ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ଗତବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ହୋଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଲାଗି ରହିବାରୁ ବିଜେପିର ହାତ ଛାଡ଼ିଥିଲା ଶିବସେନା। ଆଉ ଏନ୍ସିପି କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲେ ଉଦ୍ଧବ ଠାକରେ। ବେଙ୍ଗାଲୁରୁରେ ଆଉ ଜଣେ ଯୁବତୀଙ୍କ ମୁହଁରେ ପାକିସ୍ତାନ ସପକ୍ଷବାଦୀ ସ୍ଲୋଗାନ। ବେଙ୍ଗାଲୁରୁର ଟାଉନ ହଲ୍ ପରିସରରେ ଅମୂଲ୍ୟାଙ୍କ ପ୍ରୋ ପାକିସ୍ତାନୀ ସ୍ଲୋଗାନକୁ ନେଇ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ ଚାଲିଥିବା ବେଳେ ଏହି ଘଟଣା ଦେଖିବାକୁ ମିଳିଛି। ସଂଗଠନ ପକ୍ଷରୁ ପ୍ରତିବାଦ ସଭା ସରିବା ପରେ ହଠାତ୍ ଆରୁଦ୍ରା ନାମକ ଜଣେ ଯୁବତୀ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ସହ କାଶ୍ମୀର ସ୍ୱାଧୀନତା ପାଇଁ ପ୍ଲାକାର୍ଡ ଦେଖାଇଥିଲେ। ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ଉଠାଇ ନେଇଥିଲା। ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପାକିସ୍ତାନକୁ ପୁଣି ଝଟକା। ପାକିସ୍ତାନ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିବ।
ଏହି ସମୟ ମଧ୍ୟରେ ପାକିସ୍ତାନ ଯଦି ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ରୋକିବା କ୍ଷେତ୍ରରେ ଆଖିଦୃଶିଆ ପଦକ୍ଷେପ ନ ନିଏ, ତେବେ ତାକୁ କଳା ତାଲିକାଭୁକ୍ତ କରାଯିବ। ଏଫ୍ଏଟିଏଫ୍ ପକ୍ଷରୁ ପାକିସ୍ତାନକୁ ଏକ 27 ସୂତ୍ରୀ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ଏସବୁ ଉପରେ ପାକିସ୍ତାନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏହା କରିବାରେ ବିଫଳ ହେଲେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବ। ପ୍ୟାରିସରେ ଶେଷ ହୋଇଥିବା ଏଫ୍ଏଟିଏଫ୍ର ବୈଠକରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଜାତିସଂଘ ପରି ଅନ୍ତର୍ଜାତୀୟ ସଂସ୍ଥା ଓ 205 ଦେଶର ପ୍ରାୟ 800 ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବା ସମ୍ପର୍କିତ ପ୍ରସ୍ତାବକୁ ଅଧିକାଂଶ ସଦସ୍ୟ ଦେଶ ସମର୍ଥନ କରିଥିଲେ। ଏପରିକି ପାକିସ୍ତାନର ମିତ୍ର ଦେଶ ଚୀନ ଓ ସାଉଦି ଆରବ ମଧ୍ୟ ସମର୍ଥନ କରିଥିଲେ। କେବଳ ତୁର୍କୀ ହିଁ ଏହି ପ୍ରସ୍ତାବକୁ ବିରୋଧ କରିଥିଲା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ପାକିସ୍ତାନକୁ ଏଫ୍ଏଟିଏଫ୍ ଗତ 2018ରୁ ଗ୍ରେ ତାଲିକାରେ ରଖିଛି। ଗତ ଅକ୍ଟୋବର ମାସରେ ହୋଇଥିବା ଏଫ୍ଏଟିଏଫ୍ ପ୍ଲାନେରୀ ବୈଠକରେ ମଧ୍ୟ ଏହି ଗ୍ରେ ମାନ୍ୟତାକୁ ବଜାୟ ରଖାଯାଇଥିଲା। ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଫେବୃଆରୀ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଡଲାର ତୁଳନାରେ ଲଗାତାର ଦୁର୍ବଳ ହେବା ସତ୍ତ୍ୱେ ଭାରତୀୟ ମୁଦ୍ରା ଟଙ୍କା ବିଶ୍ୱର ପ୍ରଗତିଶୀଳ ଅର୍ଥନୀତି ଭିତରେ ଟପ୍ 5ରେ ସାମିଲ ହୋଇଛି। ବ୍ଲୁମବର୍ଗ ପକ୍ଷରୁ ଜାରି ତଥ୍ୟ ଅନୁଯାୟୀ ଭାରତୀୟ ଟଙ୍କା ବିଶ୍ୱରେ ଚତୁର୍ଥ ସ୍ଥାନରେ ଅଛି। ମେକ୍ସିକୋ ମୁଦ୍ରା ପେସୋ ଏକ ନମ୍ବରରେ, ପଇସା ଏକ ନମ୍ବରରେ ଥିବା ବେଳେ ଇଣ୍ଡୋନେସିଆ ମୁଦ୍ରା ରୁପିଆକୁ ମିଳିଛି ଦ୍ୱିତୀୟ ସ୍ଥାନ। 3 ନମ୍ବରରେ ରହିଛି ଫିଲିପାଇନ୍ସର ମୁଦ୍ରା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ତଳକୁ 5 ସ୍ଥାନରେ ରହିଛି ଚୀନ ମୁଦ୍ରା ୟୁଆନ୍। ଖରାପ ପ୍ରଦର୍ଶନ ସହ ସବୁଠାରୁ ତଳେ ଅଛି ବ୍ରାଜିଲର ମୁଦ୍ରା ରିଆଲ। କୃଷକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ମୋଦି ସରକାର। କିଷାନ କ୍ରେଡିଟ୍ କାର୍ଡ ବନାଇବା ପାଇଁ ଲାଗୁଥିବା ସମସ୍ତ ଶୁଳ୍କ ହଟାଇ ଦିଆଯାଇଛି। ଏଣିକି ପ୍ରୋସେସିଂ ଫିସ୍, ଇନ୍ସପେକ୍ସନ ଓ ଲେଜର ଫୋଲିଓ ଚାର୍ଜ ଆଉ ଦେବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟାଙ୍କ ଚାଷୀଙ୍କଠାରୁ ଏହି ଶୁଳ୍କ ଆଦାୟ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି କାର୍ଡରେ ଚାଷୀଙ୍କୁ ମାତ୍ର 4% ସୁଧରେ 3 ଲକ୍ଷ ଟଙ୍କା ଯାଏ ଋଣ ମିଳୁଛି। ପୂର୍ବରୁ ବିନା ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏ ଋଣ ମିଳୁଥିବା ବେଳେ ଏବେ ଏହାକୁ ବଢ଼ାଇ 1,60,000 ଟଙ୍କା କରିଦିଆଯାଇଛି। ନୂଆ ପ୍ୟାନ୍ କାର୍ଡ ବନାଇବା ପାଇଁ ଏଣିକି ଆପଣଙ୍କୁ ଆଉ ଦୁଇ ପୃଷ୍ଠାର ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଆୟକର ବିଭାଗ ଏକ ଖାସ୍ ସୁବିଧା ଆଣିବାକୁ ଯାଉଛି, ଯାହା ଅନ୍ତର୍ଗତ କରଦାତାଙ୍କ ପାଖରେ ଆଧାର ଥିଲେ ସେମାନଙ୍କୁ ମାଗଣାରେ ପ୍ୟାନ୍ କାର୍ଡ ମିଳିପାରିବ। ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ ପାଇଁ ଆବେଦନ ଲାଗି ଆପଣଙ୍କୁ କେବଳ ଆଧାର ନମ୍ବର ଦରକାର ପଡ଼ିବ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ସାହାଯ୍ୟରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ନୂଆ ପ୍ୟାନ୍ କାର୍ଡ ହାସଲ କରିପାରିବେ। ମହାଶିବରାତ୍ରି ଅବସରରେ କୋଏମ୍ବାଟୁରରେ ଈଶା ଯୋଗ କେନ୍ଦ୍ରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କେନ୍ଦ୍ର 26ତମ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପସ୍ଥିତ ଥିଲେ। ରାତିସାରା ମହାଦେବଙ୍କ ଉପାସନା କରାଯାଇଥିଲା। ଅନେକ ପ୍ରସିଦ୍ଧ ଗାୟକମାନେ ଗୀତ ଜରିଆରେ ମହାଦେବଙ୍କ ଉପାସନା କରିଥିଲେ। ଏହି କାର୍ଯ୍ୟକ୍ରମ ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼, ମରାଠୀ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ଟିଭିରେ ସିଧା ପ୍ରସାରଣ ହୋଇଥିଲା। ମଧ୍ୟପ୍ରଦେଶର ତୃତୀୟ ଲୋକାଲ ଟ୍ରେନ୍ କାଶୀ ମହାକାଳ ଏକ୍ସପ୍ରେସ୍ ଶୁକ୍ରବାର ଇନ୍ଦୋରରୁ ବାରାଣାସୀ ଯାତ୍ରା ଆରମ୍ଭ କରିଛି। ଶୁକ୍ରବାର ସକାଳ 10ଟା 55 ମିନିଟ୍ରେ ଇନ୍ଦୋରର ଉଜ୍ଜୈନ ବାଟ ଦେଇ ବାରାଣାସୀ ଯାଇଥିଲା। ଏହି ଟ୍ରେନ୍ ଉଜ୍ଜୈନ, ବୈରାଗଡ଼, ବିନା, ଝାନ୍ସୀ, କାନପୁର, ସୁଲତାନପୁର ବାଟ ଦେଇ ବାରାଣାସୀ ପହଞ୍ଚିବ। ଏହି ଟ୍ରେନ୍ରେ ଥାର୍ଡ ଏସିର ନଅଟି କୋଚ୍ ରହିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଣେ ଯବାନଙ୍କ ଆତ୍ମହତ୍ୟା। ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି ଯବାନ। ଆତ୍ମହତ୍ୟା କରିଥିବା ଯବାନଙ୍କ ନାଁ ଅନୁପ ତିୱାରୀ। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାହା ଅସ୍ପଷ୍ଟ। ପୋଲିସ ତଦନ୍ତ କରୁଛି। ଅନୁପ 2011 ବ୍ୟାଚ୍ର ଯବାନ ଥିଲେ। ବେଙ୍ଗାଲୁରୁରେ ଅସଦୁଦ୍ଦିନ ଓୱେସୀଙ୍କ ସଭାରେ ପାକିସ୍ତାନକୁ ସମର୍ଥନ କରି ନାରା ଲଗାଇ ଗିରଫ ହୋଇଥିବା ଅମୂଲ୍ୟାଙ୍କ ବଡ଼ ବୟାନ। ସେ କହିଛନ୍ତି, ତାଙ୍କର ଏଭଳି ଚିନ୍ତାଧାରା ପଛରେ ଅନେକ ବଡ଼ ବଡ଼ ଗ୍ରୁପ କାମ କରୁଛନ୍ତି। ଏଥିସହ ଅନେକ ଆଡଭାଇଜରୀ କମିଟି ବି କାମ କରୁଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ମହାରାଜଙ୍କ ବଡ଼ ବୟାନ। ରାମ ମନ୍ଦିର ତିଆରି ପାଇଁ ଆମେ କାହାଠାରୁ ଚାନ୍ଦା ନେବୁ ନାହିଁ କିମ୍ବା ସରକାରଙ୍କଠାରୁ ବି ସହାୟତା ନେବୁ ନାହିଁ ବୋଲି କହିଛନ୍ତି ଗୋପାଳ ଦାସ। ଦିଲ୍ଲୀ ପରେ ଏବେ ଟାର୍ଗେଟରେ ମୁମ୍ବାଇ। ଆମ୍ ଆଦମୀ ପାର୍ଟି ଏବେ ମୁମ୍ବାଇ ପୌରପାଳିକାରେ ବି ନିର୍ବାଚନ ଲଢ଼ିବ। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ଏଥିସହ ଆପ୍ ଦଳ ବିଏମ୍ସି ନିର୍ବାଚନରେ କୌଣସି ଦଳ ସହ ମେଣ୍ଟ କରିବ ନାହିଁ ବୋଲି ବି ସ୍ପଷ୍ଟ କରିଛନ୍ତି। ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କ ଦରଘାରେ ଚାଦର ଚଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦରଘାକୁ ଚାଦର ପଠାଇଲେ ପ୍ରଧାନମନ୍ତ୍ରୀ। ଏଥିସହ ଅଜମେର ସରିଫ ଦରଘା କମିଟିର ଏକ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବି କରିଛନ୍ତି। ବିମାନ ବନ୍ଦରରେ ସ୍ୱଚ୍ଛତା କ୍ଷେତ୍ରରେ ତୃତୀୟ ସ୍ଥାନ ହାସଲ କଲା ରାଜସ୍ଥାନର ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦର।
ନାଗରିକ ଉଡ଼ାଣ ମନ୍ତ୍ରଣାଳୟ ତରଫରୁ ଶୁକ୍ରବାର ଜାରି ହୋଇଛି ଏକ ତାଲିକା। ଏଥିରେ ତୃତୀୟ ସ୍ଥାନରେ ରହିଛି ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦର। ରାଜସ୍ଥାନରେ କଂଗ୍ରେସର ସାଂଗଠନିକ ନିର୍ବାଚନ ପାଇଁ ପ୍ରଥମ ଥର ପାଇଁ ଚାଲିଛି ଅନଲାଇନରେ ଭୋଟିଂ। ଆଜିଠାରୁ ଅନଲାଇନ୍ ଭୋଟିଂ। ରାଜ୍ୟରେ କଂଗ୍ରେସର 4.10 ଲକ୍ଷ ଯୁବ କଂଗ୍ରେସ କର୍ମୀ ଆପ୍ ଜରିଆରେ ଘରେ ବସି ଭୋଟିଂ କରିବେ। ଏହି ନିର୍ବାଚନର ଫଳାଫଳ ଆସନ୍ତା 27 ଓ 28 ତାରିଖରେ ପ୍ରକାଶ ପାଇବ। ଆଜିଠାରୁ ରାଜସ୍ଥାନର ସ୍କୁଲଗୁଡ଼ିକରେ ନୋ ବ୍ୟାଗ୍ ଡେ ଲାଗୁ। ଆଜି ସ୍କୁଲକୁ ପିଲାମାନେ ବ୍ୟାଗ୍ ନ ନେଇ ଯାଇଛନ୍ତି ଆଉ ମସ୍ତି ପାଠଶାଳାରେ ଅନ୍ୟ କାମ ଶିଖିବେ। ରାଜସ୍ଥାନ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଏପରି କରାଯାଉଛି। ସିଏଏ ବିରୋଧରେ ଦିଲ୍ଲୀର ଶାହିନବାଗରେ ଜାରି ରହିଛି ପ୍ରଦର୍ଶନ। ପ୍ରଦର୍ଶନକାରୀମାନେ ଧାରଣାରେ ବସି ରହିଛନ୍ତି। ସେମାନଙ୍କୁ ଧାରଣା ପ୍ରତ୍ୟାହୃତ କରି ଜାଗା ଖାଲି କରିବାକୁ ସୁପ୍ରିମକୋର୍ଟଙ୍କ ତରଫରୁ ମଧ୍ୟସ୍ଥି କଥା ହୋଇଛନ୍ତି, କିନ୍ତୁ କୌଣସି ସମାଧାନ ବାହାରି ପାରୁନାହିଁ। ଆନ୍ଦୋଳନକାରୀମାନେ କହିଛନ୍ତି, ମିଡିଆର ଉପସ୍ଥିତି ବିନା କୌଣସି ଆଲୋଚନା ହେବ ନାହିଁ। ସେପଟେ ମଧ୍ୟସ୍ଥିଙ୍କ ଆଗରେ ପ୍ରଦର୍ଶନକାରୀମାନେ ସର୍ତ୍ତ ରଖିଛନ୍ତି। ପୋଲିସ ସୁରକ୍ଷା ନେଇ ଲିଖିତ ଗ୍ୟାରେଣ୍ଟି ଦେବାକୁ ସର୍ତ୍ତ ରଖିଛନ୍ତି। ଶାହିନବାଗରୁ ପ୍ରଦର୍ଶନ ପ୍ରତ୍ୟାହୃତ କରି ରାସ୍ତା ଖୋଲିବା ନେଇ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଏହାକୁ ନେଇ ଦୁଇଟି ଗ୍ରୁପରେ ଭାଗ ହୋଇଯାଇଛନ୍ତି ପ୍ରଦର୍ଶନକାରୀ। କିଛି ପ୍ରଦର୍ଶନକାରୀ କହିଛନ୍ତି, ଯଦି ସୁରକ୍ଷା ମିଳିବ ତାହେଲେ ରାସ୍ତା ଖାଲି କରିବାରେ କୌଣସି ଅସୁବିଧା ନାହିଁ। ସେପଟେ ଅନ୍ୟ କିଛି ଲୋକ ପୋଲିସ ଉପରେ ଭରସା ନାହିଁ ବୋଲି କହିଛନ୍ତି, ତେଣୁ ରାସ୍ତା ଆମେ ଖାଲି କରିବୁ ନାହିଁ ମଧ୍ୟ କହିଛନ୍ତି। ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲର ଆଜି ତୃତୀୟ ଦିନ। ଦେଶ ବିଦେଶରୁ ମହୋତ୍ସବକୁ ଉପଭୋଗ କରିବା ପାଇଁ ଛୁଟି ଆସିଛନ୍ତି ପର୍ଯ୍ୟଟକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁଣି ମା ହେଲେ ଅଭିନେତ୍ରୀ ଶିଳ୍ପା ସେଠୀ। ସୋସିଆଲ ମିଡିଆରେ ସେୟାର କଲେ ଫଟୋ, ଯେଉଁଥିରେ ଶିଳ୍ପାଙ୍କ ହାତ ତାଙ୍କ ଝିଅ ଧରିଥିବା ଦେଖିବାକୁ ମିଳିଛି। ହେଲେ ଶିଳ୍ପା ଏଥର ସରୋଗେସି ପ୍ରକ୍ରିୟାରେ ମା ହୋଇଛନ୍ତି। ପୂର୍ବରୁ ସରୋଗେସିରେ ନିର୍ଦ୍ଦେଶକ କରଣ ଜୋହର, ଅଭିନେତା ଶାହରୁଖ ଖାନଙ୍କ ଭଳି ଅନେକ ବଲିଉଡ ହସ୍ତୀମାନେ ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି। ଫିଲ୍ମଫେୟାର ଆୱାର୍ଡ ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭିଡିଓରେ ଅନେକ ଜଣାଶୁଣା ଷ୍ଟାର ପୋଜ୍ ଦେଇ ଫଟୋସୁଟ୍ କରୁଥିବା ଦେଖିବାକୁ ମିଳିଛି। କଟକରେ ଚାଲିଥିବା ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ବ୍ୟାକଫୁଟ୍ରେ ଓଡ଼ିଶା। ବେଙ୍ଗଲର ପ୍ରଥମ ଇନିଂସ ସ୍କୋର 332 ରନ୍। ଜବାବରେ ଓଡ଼ିଶା 250 ରନ୍ରେ ଅଲଆଉଟ୍। 4 ୱିକେଟ୍ରେ 151 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା ଓଡ଼ିଶା। ଶୁଭ୍ରାଂଶୁ ସେନାପତିଙ୍କ 46 ରନ୍ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ତିଷ୍ଠି ପାରିନଥିଲେ। 82 ରନ୍ର ପ୍ରଥମ ଇନିଂସ ଅଗ୍ରଣୀ ଲାଭ କରିଥିବା ବେଙ୍ଗଲ ଟିମ୍ ଦ୍ୱିତୀୟ ପାଳି ବ୍ୟାଟିଂ ଜାରି ରଖିଛି। ୱେଲିଂଟନ୍ ଟେଷ୍ଟରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 51 ରନ୍ରେ ଅଗ୍ରଣୀ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ କରିଛି 216 ରନ୍। ନ୍ୟୁଜିଲାଣ୍ଡ ପକ୍ଷରୁ ଅଧିନାୟକ କେନ୍ ୱିଲିୟମସନ୍ ସର୍ବାଧିକ 89 ରନ୍ କରିଛନ୍ତି। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ପୂର୍ବରୁ ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 165ରେ ଅଲଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ ସର୍ବାଧିକ 46 ରନ୍ କରିଥିଲେ। ବିଜୟ ସହ ମହିଳା ଟି20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ସିଡନୀରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ସ୍ପିନର ପୁନମ ଯାଦବଙ୍କ ଯାଦୁକରୀ ବୋଲିଂ ବଳରେ ଭାରତ ଆୟୋଜକ ଅଷ୍ଟ୍ରେଲିଆକୁ 17 ରନ୍ରେ ହରାଇଛି। ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 132 ରନ୍ କରିଥିଲା। ଦଳ ପକ୍ଷରୁ ଶେଫାଳି ବର୍ମା 29, ଡିବି ଶର୍ମା ଅପରାଜିତ 49 ରନ୍ କରିଥିଲେ। 133 ରନ୍ର ବିଜୟ ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ପ୍ରଥମରୁ ଭଲ ଆରମ୍ଭ କରିଥିଲା। ହେଲେ ମଧ୍ୟକ୍ରମରେ ସ୍ପିନର ପୁନମ ଯାଦବଙ୍କ ଗୁଗଲିରେ ଫେଲ୍ ମାରିଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଏପରିକି ପୁନମ ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇଥିଲେ। 19.5 ଓଭରରେ 115 ରନ୍ କରି ସବୁ ଖେଳାଳି ଅଲଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ପୁନମ ଯାଦବ 19 ରନ୍ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଶିଖା ପାଣ୍ଡେ 3, ଗାଏକୱାଡ ଗୋଟିଏ ୱିକେଟ୍ ନେଇଥିଲେ। Poonam Yadav man of the match ବିବେଚିତ ହୋଇଛନ୍ତି। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ ଆସନ୍ତା 24 ତାରିଖରେ ବାଂଲାଦେଶକୁ ଭେଟିବ। ଅଟୋ ଓଲଟି ମାଟ୍ରିକ ପରୀକ୍ଷାର୍ଥୀ ଆହତ। କଟକ ନରସିଂହପୁର ଜିଲିଣ୍ଡା ଛକରେ ଘଟିଛି ଦୁର୍ଘଟଣା। ନରସିଂହପୁର ଜୋଡୋମ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏକ ଅଟୋରେ ମାଟ୍ରିକ ପରୀକ୍ଷା ଦେବା ପାଇଁ କମଳାଡିହ ସେଣ୍ଟରକୁ ଯାଉଥିଲେ। ଜିଲିଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଏଥିରେ 6 ଜଣ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମେଡିକାଲ ବେଡ୍ରୁ ଉଠି ପିଲାମାନେ ଅନ୍ୟ ଏକ ଗାଡ଼ିରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି।
ଚାଲିଛି ମାଟ୍ରିକ ପରୀକ୍ଷା। ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ଥିଲା। ଆଜି ସକାଳ 9ଟା 20 ମିନିଟ୍ରେ ଗେଟ୍ ଖୋଲିବା ପରେ ପରୀକ୍ଷାର୍ଥୀମାନେ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ଏହାପରେ ଠିକ୍ 10ଟା ବେଳେ ଆରମ୍ଭ ହୋଇଥିଲା ପରୀକ୍ଷା। ଗତ 19 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ଶିକ୍ଷକଙ୍କ ଦରମା ବନ୍ଦ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜଗତସିଂହପୁର ଅରିଲୋ ସ୍କୁଲର ଶିକ୍ଷକ ଶ୍ରୀରାମ ପରୁଆଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନଗରୀ ସ୍କୁଲର ଶିକ୍ଷୟିତ୍ରୀ ଦୀପାଞ୍ଜଳି ସାମନ୍ତରାୟଙ୍କର ମଧ୍ୟ ଦରମା ବନ୍ଦ। ଏକ ନିଆରା ସେବା ଭାବ ମାଧବ ମାନବ ସେବାକୁ ମାଧବ ସେବା ଭାବରେ ଗରିବ ବ୍ରାହ୍ମଣ ଯୁବକଙ୍କର ସାମୂହିକ ବ୍ରତୋପନୟନ କରି ଉଦାହରଣ ସୃଷ୍ଟି କରିଛନ୍ତି ସହରର ବାସିନ୍ଦା ଶ୍ରୀବତ୍ସ ମଲ୍ଲିକ। ଦୀର୍ଘ 26 ବର୍ଷ ହେଲା ଶ୍ରୀବତ୍ସ ଏପରି କାମ କରୁଛନ୍ତି। ଗରିବ ବ୍ରାହ୍ମଣ ପରିବାରର ବ୍ରତ ହୋଇପାରିନଥିବା ବାଳକଙ୍କ ପାଇଁ ସାମୂହିକ ବ୍ରତୋପନୟନର ଆୟୋଜନ କରିଥାନ୍ତି ଶ୍ରୀବତ୍ସ। ସେ କାର୍ଯ୍ୟକ୍ରମର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଚଳିତ ବର୍ଷ ତ୍ରିବେଣୀ ସଙ୍ଗମଠାରେ ଥିବା ରାମେଶ୍ୱର ମନ୍ଦିର ବେଢ଼ାରେ ଏକା ସାଙ୍ଗରେ 12 ଜଣଙ୍କର ବ୍ରତୋପନୟନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଜିଲ୍ଲାର ଯୁବକଙ୍କ ବ୍ରତୋପନୟନ ହୋଇଥିଲା। ଖୋଲିଲା ଅଲ୍ ଟାଇମ୍ ଫିଟନେସ୍ ଜିମ୍। ପ୍ରଥମ ଥର ପାଇଁ 24 ଘଣ୍ଟିଆ ଜିମ୍ ସେଣ୍ଟର ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଯାହା ସକାଳ ରାତି 1 ପର୍ଯ୍ୟନ୍ତ ଖୋଲା ରହି ଗ୍ରାହକଙ୍କୁ ସୁବିଧା ଯୋଗାଇ ଦେବ। ଖଣ୍ଡଗିରି ଜାଗମରାଠାରେ ଚାରି ମହଲା ବିଶିଷ୍ଟ ଏହି ଜିମ୍ ସେଣ୍ଟରରେ ଅତ୍ୟାଧୁନିକ ଜିମ୍ ଯନ୍ତ୍ରପାତି ଉପଲବ୍ଧ ରହିଥିବା ବେଳେ ସ୍ୱତନ୍ତ୍ର ପ୍ରଶିକ୍ଷକ ରହିବେ। ଆଜି ଏହାର ଶୁଭାରମ୍ଭ ହୋଇଥିବା ବେଳେ ମିଷ୍ଟର ଏସିଆ ଆଣ୍ଡ ୱାର୍ଲଡ ଠାକୁର ଅନୁପ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ସେହିଭଳି ଆର୍ମି ଟ୍ରେନିଂ ଭଳି ପ୍ରଶିକ୍ଷଣ ମଧ୍ୟ ଏଠାରେ ପ୍ରଦାନ କରାଯିବା ନେଇ ଜିମ୍ ମାଲିକ ବିଜନ ବାରିକ କହିଛନ୍ତି। ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ। ବିବାହ ନିମନ୍ତ୍ରଣ ପତ୍ରରେ ଡ୍ରଗ୍ସ କାରବାର। ନିଶା ବେପାରୀମାନେ ଡ୍ରଗ୍ସ କାରବାର ପାଇଁ ଏଭଳି ଅଭିନବ କୌଶଳ ଆପଣାଇଛନ୍ତି। ବେଙ୍ଗାଲୁରୁର କେମ୍ପାଗୁଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ କରିଛି କଷ୍ଟମ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ। ଏହି ଡ୍ରଗ୍ସକୁ 43ଟି ନିମନ୍ତ୍ରଣ ପତ୍ରରେ ଲୁଚାଇ ରଖାଯାଇଥିଲା। ଏସବୁ ନିମନ୍ତ୍ରଣ ପତ୍ର ମଦୁରାଇରୁ ଅଷ୍ଟ୍ରେଲିଆକୁ କୋରିଅର ଯୋଗେ ପଠାଯାଉଥିଲା। ଡ୍ରଗ୍ସ ମାଫିଆମାନେ କଷ୍ଟମ ବିଭାଗର ଦୃଷ୍ଟି ଏଡ଼ାଇବା ପାଇଁ ଅତି ଚତୁରତାର ସହିତ ଡ୍ରଗ୍ସକୁ ଇନଭିଟେସନ କାର୍ଡରେ ଗୁଡ଼ାଇ ରଖିଥିଲେ। ଏପ୍ରିଲ 30ରେ ଚେନ୍ନାଇରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ ପତ୍ର ପଠାଯାଉଥିଲା। ଟିଭି ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ସୁନ୍ଦରଗଡ଼ ଧରୁଆଡିହି ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ବବି ନାୟକ। ବବି ଟିଭି ଦେଖିବା ସମୟରେ ହଠାତ୍ ଟିଭି ଫାଟି ଯାଇଥିଲା। ଫଳରେ ସେ ଜଳି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ବବିଙ୍କର ଜୀବନ ଯାଇଥିଲା। ବବିଙ୍କ ସ୍ୱାମୀ ଓ ତାଙ୍କର 6 ମାସର ଶିଶୁ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାପା ଓ ଝିଅକୁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସର୍ଟ ସର୍କିଟ ଯୋଗୁଁ ଟିଭିର ପିକ୍ଚର ଟ୍ୟୁବ୍ ଫାଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆହତ ବାପା ଓ 6 ମାସର ଶିଶୁ କନ୍ୟାଙ୍କୁ ଭର୍ତ୍ତି କରାଯାଇଛି। ଅଘଟଣକୁ ନେଇ କାନ୍ଦି କାନ୍ଦି ନୟାନ୍ତ ପରିବାର ଲୋକେ। ପୁରୁଣା ଟିଭିଟି ସର୍ଟ ସର୍କିଟ ଯୋଗୁଁ ନା ଅନ୍ୟ ତ୍ରୁଟି ଯୋଗୁଁ ଫାଟିଲା, ଏଯାଏ ସ୍ପଷ୍ଟ କରିପାରୁନାହାନ୍ତି ପଡ଼ୋଶୀ। ଟିଭି ଫାଟିଲା ପରେ ଏହା ପାଖରେ ଥିବା ଫ୍ରିଜ୍ରେ ବାଜିବା ଯୋଗୁଁ ଫ୍ରିଜ୍ ଦ୍ୱାର ମୁହଁରେ ପଡ଼ିଥିଲା। ଫଳରେ ବାପ ଝିଅ ରୁମ୍ର ତୁରନ୍ତ ବାହାରି ପାରିନଥିବା ଜଣାପଡ଼ିଛି। ମାଓ ମୁକାବିଲା ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା। କଳାହାଣ୍ଡି ଭବାନୀପାଟଣା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ମାଓ ମୁକାବିଲାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ତିନୋଟି ଜିଲ୍ଲାରେ କିଭଳି ମାଓବାଦୀଙ୍କ ଗତିବିଧି ଉପରେ ରୋକ ଲଗାଯାଇପାରିବ ଓ ମାଓବାଦୀଙ୍କୁ କଡ଼ା ଜବାବ ଦିଆଯିବ, ସେ ନେଇ ସମୀକ୍ଷା କରିଛନ୍ତି ଡିଜିପି। ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଡିଜି ଗୁଇନ୍ଦା ସତ୍ୟଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଏସ୍ପି ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଗାନ୍ଧିଜୀଙ୍କ ସ୍ମୃତି ସାଇତି ରଖିବା ପାଇଁ ନୂଆ ପ୍ରୟାସ। ଭୁବନେଶ୍ୱରରେ ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ନିର୍ମାଣ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଓ ଯୁବପିଢ଼ିଙ୍କୁ ବାପୁଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଅବଗତ କରାଇବା ଲକ୍ଷ୍ୟରେ ଖଣ୍ଡଗିରିଠାରେ ଗାନ୍ଧୀ ଶାନ୍ତି କେନ୍ଦ୍ର ନିର୍ମାଣ ହୋଇଛି।
ପ୍ରାୟ 5 ଏକର ଜାଗାରେ ଏହି ଶାନ୍ତି କେନ୍ଦ୍ର ନିର୍ମାଣ କରାଯାଇଛି। 2013ରେ ରାଜ୍ୟ ସରକାର ଏନେଇ ଆଦିତ୍ୟ ବିର୍ଲା ଫାଉଣ୍ଡେସନ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ସଂଗ୍ରହାଳୟରେ ରହିଛି ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଚିହ୍ନ। ସେ ବ୍ୟବହାର କରୁଥିବା ପ୍ରତିଟି ଜିନିଷ ଏଥିରେ ସ୍ଥାନ ପାଇଛି। ଏଠାରେ ହିନ୍ଦୀ, ଇଂରାଜୀ, ଓଡ଼ିଆ ଏପରି ତିନୋଟି ଭାଷାରେ ମହାତ୍ମା ଗାନ୍ଧୀଙ୍କ କାହାଣୀ ଶୁଣାଯାଇପାରିବ। ମା ଝିଅ ଡବଲ ମର୍ଡର ମାମଲାରେ 3 ଦିନିଆ ରିମାଣ୍ଡରେ ଥିବା ଅନୁପ ସାଏଙ୍କ ଅବଧି ଆଜି ସରୁଛି। ରାୟଗଡ଼ ପୋଲିସ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଅନୁପ ସାଏ ଓ ତାଙ୍କ ସହଯୋଗୀ ଡ୍ରାଇଭର ବର୍ଦ୍ଧନ ଟପୋକୁ ରିମାଣ୍ଡରେ ଆଣି ପଚରାଉଚରା ଚଳାଇଥିବା ବେଳେ ଅନୁପଙ୍କ ନାର୍କୋ ଟେଷ୍ଟ ଆବେଦନକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାରୀ ଓକିଲ, ଅନୁପଙ୍କ ସପକ୍ଷରେ ଲଢୁଥିବା ଓକିଲ। ରାୟଗଡ଼ ପୋଲିସ ନାର୍କୋ ଟେଷ୍ଟ ଉପରେ ବେଶୀ ଜୋର ଦେଇଛି। ଛତିଶଗଡ଼ରେ 2016ରେ ହୋଇଥିବା ଡବଲ ମର୍ଡର ଘଟଣାର ସବୁ ଲିଙ୍କ ଯୋଡ଼ିବାକୁ ଚେଷ୍ଟା କରୁଛି ପୋଲିସ। ଅନ୍ୟପଟେ ହତ୍ୟାକାଣ୍ଡର ପୂର୍ବଦିନ କଳ୍ପନା ଦାସ ଓ ତାଙ୍କ ଝିଅ ଝାରସୁଗୁଡ଼ାର ଏକ ହୋଟେଲରେ ରହିଥିବା ନେଇ ରାୟଗଡ଼ା ପୋଲିସ ନିକଟରେ ଠୋସ୍ ପ୍ରମାଣ ଲାଗିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି ପୋଲିସ ସ୍କାନରରେ ରହିଥିବା ବେଳେ ଗତ ବୁଧବାରଠାରୁ ପୋଲିସ ଇନୋଭାକୁ ନିଜ କବ୍ଜାକୁ ନେଇ ସାରିଛି। ସେପଟେ ଡ୍ରାଇଭର ବର୍ଦ୍ଧନ ଟପୋର ରିମାଣ୍ଡ ଅବଧି ଶେଷ ହେବା ପରେ ଗୁରୁବାରଠାରୁ ତାକୁ ପୁଣି ନ୍ୟାୟିକ ରିମାଣ୍ଡରେ ଜେଲ୍ ପଠାଇ ଦିଆଯାଇଛି। ପୁରୀରେ ନକଲି ମାଟ୍ରିକ ପରୀକ୍ଷାର୍ଥୀ ଗିରଫ। ସ୍ଥାନୀୟ କନକ ଦୁର୍ଗା ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଗିରଫ ହୋଇଛି ନକଲି ପରୀକ୍ଷାର୍ଥୀ। ଉକ୍ତ ପରୀକ୍ଷାର୍ଥୀ କିପରି କେନ୍ଦ୍ରରେ ପରୀକ୍ଷା ଦେବାକୁ ଯାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଗିରଫ ଛାତ୍ର ହେଉଛି ପିପିଲିର ସୌମ୍ୟରଞ୍ଜନ ମହାନ୍ତି। ସୌମ୍ୟକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରକୀୟା ପ୍ରୀତିରୁ ମହିଳାଙ୍କୁ ହତ୍ୟା ସନ୍ଦେହ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ଗାଁରେ। ଗତକାଲି ଭୂଇଁପୁର ଗାଁ ମନ୍ଦିର ନିକଟ ନାଳରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା। ମୃତକ ହେଲେ ପାରୁଡ଼ିପଶି ଗାଁର ରେବତୀ ମୁଣ୍ଡା। ମୃତଦେହ ଉଦ୍ଧାର ଘଟଣାରେ କାଲି ଗାଁର ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରେବତୀ ମୁଣ୍ଡାଙ୍କ ସ୍ୱାମୀ ନଟବର ମୁଣ୍ଡା ଏକ ଟ୍ରାକ୍ଟରରେ ଡ୍ରାଇଭର ଭାବେ କାମ କରନ୍ତି। ସେଠାରେ ଅଭିଯୁକ୍ତ ମହିଳା ଶ୍ରମିକ ଭାବେ କାମ କରୁଥିଲେ। ଉକ୍ତ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ରେବତୀ। ଗତକାଲି ମୃତକ ଏବଂ ଉକ୍ତ ମହିଳା ଶ୍ରମିକଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ମହିଳା ଶ୍ରମିକ ଜଣକ ରେବତୀଙ୍କ ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବାରିଆ ପୋଲିସ ତଦନ୍ତ ଜାରି ରଖିଛି। ଆସନ୍ତାକାଲିଠାରୁ ରାଜ୍ୟରେ 4 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ରବିବାର ପଶ୍ଚିମ ଓ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 24ରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିଲାଗି 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 25ରେ 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ପ୍ରଥମ ଦିନରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଏବଂ ଭଲିବଲ ଇଭେଣ୍ଟରେ ଉଭୟ ମହିଳା ଓ ପୁରୁଷ ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦ୍ୱିତା। ଓଡ଼ିଶାର ଷ୍ଟାର ଖେଳାଳି ଭାବେ ଏଥିରେ ସାମିଲ ହୋଇଛନ୍ତି ଦ୍ୟୁତି ଚାନ୍ଦ, ରିତୁପର୍ଣ୍ଣା ପଣ୍ଡା। ଉଭୟ 100 ଓ 200 ମିଟରରେ ଭାଗ ନେଇଛନ୍ତି ଦ୍ୟୁତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି। 159ଟି ବିଶ୍ୱବିଦ୍ୟାଳୟର 3000ରୁ ଅଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। 17ଟି ଇଭେଣ୍ଟର ହେବ ପ୍ରତିଦ୍ୱନ୍ଦ୍ୱିତା। ନିଯୁକ୍ତ ହୋଇଛନ୍ତି 700 ଟେକ୍ନିକାଲ ଅଫିସର। କିଟ୍ ବିଶ୍ୱବିଦ୍ୟାଳୟରେ 100 ଜଣ କ୍ରୀଡ଼ାବିତ୍ଙ୍କ ସମେତ ସମ୍ବଲପୁରରୁ 25 ଜଣ, ଉତ୍କଳ ବିଶ୍ୱବିଦ୍ୟାଳୟର 20 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା ସହ କ୍ରୀଡ଼ା କ୍ଷେତ୍ରରେ ପ୍ରତିଭା ବିକାଶ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ ଆରମ୍ଭ ହୋଇସାରିଥିବା ବେଳେ ଆଜି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ ହେବ। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସେପଟେ ଭିଡ଼ିଓ କନଫରେନ୍ସିଂରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନୀ ସମାରୋହରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କର ଆଖି ଖୋସିଲା ଭଳି ନୃତ୍ୟ ଗୀତ ପରିବେଷଣ କରାଯିବ। ସେଥିପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି କଳାକାର। ଏଥିରେ ପ୍ରାୟ 150 ବିଶ୍ୱବିଦ୍ୟାଳୟର 3500 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ବାଘୁଣୀ ସୁନ୍ଦରୀ ବେକରୁ ଖୋଲାଗଲା ରେଡିଓ କୋଲାର। ସୁନ୍ଦରୀ ମୋଟି ହୋଇଯିବାରୁ ତାର ବେକରେ ଲଗାଯାଇଥିବା ରେଡିଓ କୋଲାର ଚାପି ହୋଇଯାଇଥିଲା। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ତା ବେକରୁ ଖୋଲି ଦିଆଯାଇଛି ରେଡିଓ କୋଲାର। ରେଡିଓ କୋଲାର ଖୋଲାଯିବା କିଛି ସମୟ ପରେ ବାଘୁଣୀ ପୁଣି ଚେତା ଫେରି ପାଇଛି। ପୂର୍ବ ଭଳି ଏନକ୍ଲୋଜର ଭିତରେ ବିଚରଣ କରୁଛି ବାଘୁଣୀ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରେ ଏବେ ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ଗତ 2018ରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ବଂଶ ବିସ୍ତାର କରିବା ପାଇଁ ସୁନ୍ଦରୀକୁ ସାତକୋଶିଆକୁ ଅଣାଯାଇଥିଲା। ହେଲେ ମଣିଷ ଜୀବନ ନେବା ପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ଏନକ୍ଲୋଜରରେ ରଖାଯାଇଥିଲା।
ଏହାରି ଭିତରେ ସୁନ୍ଦରୀକୁ ଫେରାଇ ନେବାକୁ ଚାଲିଛି ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଏକ ଟ୍ରଲି ଉପରେ ରହିଛି ମହିଳାଙ୍କ ମୃତଦେହ। ଗତକାଲି ରାତିରେ ବିନିକାପଡ଼ାର ପୂଜା ସାହୁ ନାମକ ଜଣେ ମହିଳା ନିଆଁରେ ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ନ ମିଳିବାରୁ ଏକ ଟ୍ରଲିରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ମୃତଦେହ ଟ୍ରଲି ଉପରେ ରହିଛି। ସେପଟେ ପୂଜାଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ମାରି ଦେଇଥିବା ବିନିକା ଥାନାରେ ଅଭିଯୋଗ କରିଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ। ପୁରୀ ବଡ଼ଦାଣ୍ଡରେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସାଙ୍ଗସାଥୀ। ଯୁବକଙ୍କ ନାଁ ସୁଜିତ ପାଢ଼ୀ, ତାଙ୍କ ଘର ପୁରୀ ବଡ଼ଶଙ୍ଖ ନୂଆସାହିରେ। ସୁଜିତଙ୍କ ସାଙ୍ଗସାଥୀମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜକୁ ପ୍ରାୟ 10 ବର୍ଷ ହେବ ତାଙ୍କର ଏହି ଅବସ୍ଥା। ପଢ଼ାପଢ଼ି ପରେ ଚାକିରି ନ ମିଳିବାରୁ ସେ ମାନସିକ ଭାରସାମ୍ୟ ହରାଇଥିବା ପରିବାର ଲୋକେ କହିଛନ୍ତି। ମାନସିକ ରୋଗଗ୍ରସ୍ତ ସୁଜିତଙ୍କ ସାଙ୍ଗ ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗଣମାଧ୍ୟମରେ ବନ୍ଧୁ ସୁଜିତଙ୍କ ବାବଦରେ ଜାଣିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ଭଲ କରିବା ପାଇଁ ବିଶେଷ ଆଗ୍ରହ ଦେଖାଇଥିଲେ। କଲେଜ କ୍ଲାସମେଟ୍ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଏକାଠି ହୋଇ ଯୋଜନା ପ୍ରସ୍ତୁତ କଲେ। ଏବେ ସୁଜିତଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ସାଙ୍ଗମାନେ ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।